ପରମେଶ୍ୱରଙ୍କ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ଚେତନା ପରାମର୍ଶ ଶିକ୍ଷା ମଧ୍ୟରେ ଆପଣମାନଙ୍କୁ ସ୍ୱାଗତ କରେ। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପରିବାର, ଈଶ୍ୱରଙ୍କର ପବିତ୍ର ବାକ୍ୟ ଆମମାନଙ୍କ ଜୀବନ ମଧ୍ୟରେ କଣ କହେ ଦେଖନ୍ତୁ। ଈଶ୍ୱରଙ୍କର ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ, ଯାହାକି ଯୋହନ ଲିଖିତ ପ୍ରଥମ ଯୋହନ ତାର 5 ପର୍ବ 19 ପଦ କହେ, ଆମ୍ଭେମାନେ ଯେ ଈଶ୍ୱରଙ୍କଠାରୁ ଜାତ ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ। ଅତି ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ପାପାତ୍ମାର ଅଧୀନ ଆଜ୍ଞା। ଏ ଜଗତ ପାପ ଆତ୍ମା ଅଧୀନ କରିଛି, ଅଧିକାର କରିଛି। ଏଣୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଈଶ୍ୱରଙ୍କର ରାଜ୍ୟ ଭୋଜନ ପାନ ନିମନ୍ତେ ନୁହେଁ। ପରମେଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନିମନ୍ତେ ନୁହେଁ। ପରମେଶ୍ୱରଙ୍କ ରାଜ୍ୟ ସୁଖ୍ୟାତି ଲାଭ କରିବା ନିମନ୍ତେ ନୁହେଁ। ପରମେଶ୍ୱରଙ୍କ ରାଜ୍ୟ ଏ ଜଗତ ମଧ୍ୟରେ ଅତି ସୁଖ ଓ ଶାନ୍ତି ଅଭିଳାଷ ଜୀବନ କାଟିବା ନିମନ୍ତେ ନୁହେଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୟାକାରୀ ପରମେଶ୍ୱର। ଏ ବିଷୟ ସମସ୍ତେ ପ୍ରଚାର କରନ୍ତି, ପ୍ରଭୁ ଦୟାକାରୀ, ଦୟାକାରୀ, ଦୟା। ହଁ ଆଜ୍ଞା, ଦୟାକାରୀ ସେ। ସେ ଆପଣମାନଙ୍କୁ ଦୟା କଲେ, ଦୟା କରିକି ସେ ସୁସ୍ଥତା ଦେଲେ, ଦୟା କରିକି ଅନୁଗ୍ରହ କଲେ। ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ, ପାପରୁ ମୁକ୍ତ କଲେ, ଆପଣମାନଙ୍କ ନିମନ୍ତେ ଜୀବନ ଦେଲେ। ଏଇ ଦୁଇଟି ବିଷୟ ଆମେ ପ୍ରଚାର କରୁଛୁ। ପ୍ରଭୁଙ୍କ ପାଖରେ ଆସିଲେ, ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆସିଲେ, ପ୍ରଭୁଙ୍କ ନିକଟରେ ଆସିଲେ ଆପଣମାନଙ୍କୁ ଆଶୀର୍ବାଦ ମିଳିବ, ଆଶୀର୍ବାଦ ମିଳିବ, ଆଶୀର୍ବାଦ ମିଳିବ, ଆଶୀର୍ବାଦ ମିଳିବ। ଏହା ସତ୍ୟ ବିଷୟ ଅଟେ। କିନ୍ତୁ ଈଶ୍ୱରଙ୍କର ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଯଦି ଏଇ ଜଗତ ନିମନ୍ତେ ଯଦି ଖ୍ରୀଷ୍ଟଙ୍କ ନିକଟରେ ଯଦି ଭରସା ରଖିଛ, ତାହେଲେ ଦୁର୍ଭାଗ୍ୟ ଆମେ, ଦୁର୍ଭାଗ୍ୟ ବ୍ୟକ୍ତି ଆମେ। ଯେହେତୁ ଏଇ ଜଗତ ନିମନ୍ତେ, ଏଇ ଜଗତର ସୁଖ ଅଭିଳାଷ ନିମନ୍ତେ ଆମେ ଖ୍ରୀଷ୍ଟଙ୍କ ନିକଟରେ ଆମେ ଭରସା ରଖିଛୁ। ପ୍ରଥମ କରିନ୍ଥୀୟ 15 ପର୍ବ ତାର 19 ପଦ କହେ, ଯଦି କେବଳ ଏହି ଜୀବନ ନିମନ୍ତେ ଆମେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଛୁ, ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ ଆମେ ଦୁର୍ଭାଗ୍ୟ। ବାଇବଲ ଅତି ସ୍ପଷ୍ଟ ଭାବରେ କହେ, ପ୍ରେରିତ ପାଉଲ କହନ୍ତି, ଯଦି ଏହି ଜୀବନ ନିମନ୍ତେ, ବର୍ତ୍ତମାନ ଜୀବନ ନିମନ୍ତେ, ଯଦି କେବଳ ଏହି ଜୀବନ ମଧ୍ୟରେ ଆପଣଙ୍କୁ ଶାନ୍ତି ଦରକାର, ଏଇ ଜୀବନ ମଧ୍ୟରେ ଆଶୀର୍ବାଦ ଦରକାର, ଆପଣ ଏଇ ଜୀବନ ମଧ୍ୟରେ କେବଳ ଆଶୀର୍ବାଦ ଚାହୁଁଛନ୍ତି କି, ଶାନ୍ତି ଚାହୁଁଛନ୍ତି କି? ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅତି ଷଷ୍ଠ ଭାବରେ କହେ ଆଜ୍ଞା, ଯଦି ଧନୀ ହେବାଟା ହିଁ ଯଦି ଆଶୀର୍ବାଦ ବୋଲି ଭାବୁଛନ୍ତି, ତାହେଲେ ବେକାର କଥା। କଣ ପାଇଁ ଜାଣିଛନ୍ତି? ପରମେଶ୍ୱର ତ ଅନୁଗ୍ରହ କରିଛନ୍ତି, ଦୟା କରିଛନ୍ତି, ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, ଆଶୀର୍ବାଦ କରୁଛନ୍ତି ଆଜ୍ଞା। ଯଦି ଆପଣମାନେ ଭାବୁଛନ୍ତି କେବଳ ମୁଁ ଧନୀ ରହିବି ଆଉ ଭଲସେ ରହିବି, ଆରେ କଣ ପ୍ରଭୁ ଆପଣମାନଙ୍କୁ ଧନୀ କଲେ ହିଁ ପ୍ରଭୁ ଆପଣମାନଙ୍କ ସହିତ ଅଛନ୍ତି ଆଉ ଆଶୀର୍ବାଦର ଚିହ୍ନ କି? କଣ ତାହା ହିଁ ଆଶୀର୍ବାଦ ଚିହ୍ନ କି? ଯଦି ଆପଣମାନଙ୍କର ଆଶୀର୍ବାଦ ଚିହ୍ନ ତାହେଲେ ଗୋଟେ ଧନୀ ବ୍ୟକ୍ତି, ତାହେଲେ ଅବିଶ୍ୱାସୀ ମାନେ ଯୋଉମାନେ ପ୍ରଭୁଙ୍କୁ ପାଇନାହାନ୍ତି ଆଜ୍ଞା, ସେମାନେ କେମିତି ଆଶୀର୍ବାଦ?
ପ୍ରାପ୍ତ ହେଇଛନ୍ତି, ସେମାନେ କେମିତି ଧନୀ ହଉଛନ୍ତି? ସେମାନଙ୍କର କଣ ଟଙ୍କା ସମ୍ପତ୍ତି ନାହିଁ? ସେମାନଙ୍କର କଣ ଅଭାବ ରହିଛି? ଏଥିପାଇଁ ଖ୍ରୀଷ୍ଟୀୟ ଜୀବନ ଅନ୍ୟ ପ୍ରକାର ଅଟେ ଆଜ୍ଞା। ଅତି ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯଦି କେବଳ ଏହି ଜୀବନ ନିମନ୍ତେ ଆମମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଛୁ, ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ ଆମେ ଦୁର୍ଭାଗ୍ୟ। ସମସ୍ତ ମନୁଷ୍ୟ ଠାରୁ ଆମେ ଦୁର୍ଭାଗ୍ୟ ଅଟୁ। ଯେହେତୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅନ୍ତୁ ନାହିଁ, ଏ ବର୍ତ୍ତମାନ ଯୁଗ ପଛରେ ଧାଆନ୍ତୁ ନାହିଁ। କାରଣ ଏଇ ବର୍ତ୍ତମାନ ସମୟ, ଏ ବର୍ତ୍ତମାନ ଜଗତ ଆଜ୍ଞା ପାପପାତ୍ମାର ଅଧୀନ ଅଟେ। ମୁଁ ଆପଣଙ୍କୁ ଆରମ୍ଭରୁ କହୁଥିଲି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୟାକାରୀ ଅଟନ୍ତି, ସେ ଦୟା କରୁଛନ୍ତି। ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେମକାରୀ ଅଟନ୍ତି, ସେ ପ୍ରେମ କରୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ସିଂହ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ରାଜା ଅଟନ୍ତି, ବିଚାରକର୍ତ୍ତା ଅଟନ୍ତି ଆଜ୍ଞା। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମୟ ମଧ୍ୟରେ ଏଇ ଜଗତକୁ ବିନଷ୍ଟ କରିବେ। ଅତି ସ୍ପଷ୍ଟ ଭାବରେ ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ, ଏ ଜଗତକୁ ବିନଷ୍ଟ କରିବାକୁ ଯାଉଛନ୍ତି, ଏ ଜଗତ ମଧ୍ୟରେ ଦଣ୍ଡ ଆଜ୍ଞା ଦେବାକୁ ଯାଉଛନ୍ତି। ଏ ଜଗତ ମଧ୍ୟରେ ପରମେଶ୍ୱରଙ୍କର ସେଇ କ୍ରୋଧ, ସେଇ ବୃଷ୍ଟି ଆସିବାକୁ ଯାଉଛି, ଯାହାକି ପ୍ରଥମ କରିନ୍ଥୀୟ 11 ପର୍ବ ତାର 32 ପଦ କହେ, ଆଉ ଜଗତ ସହିତ ଯେପରି ଦଣ୍ଡ ଆଜ୍ଞା ପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପ୍ରଭୁଙ୍କ ଦ୍ୱାରା ବିଚାରିତ ହୋଇ ଆମେମାନେ ଶାସ୍ତି ଭୋଗ କରୁଅଛୁ। ଏଇ ଜଗତ ସହିତ ଦଣ୍ଡ ଆଜ୍ଞା ପ୍ରାପ୍ତ ନ ହୁଅନ୍ତୁ ଆଜ୍ଞା। ଆରେ ସେଇଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଯୋଉ ପରୀକ୍ଷକ ଶୈତାନ କହିଲା, ତମେ ମତେ ଥରେ ନମସ୍କାର କର, ମୋ କଥାକୁ ଥରେ ମାନ, ଏଇ ପଥରକୁ ରୋଟି ହେବା ପାଇଁ ଆଜ୍ଞା ଦିଅ, ତାହେଲେ ଏଇ ସାରା ଜଗତ ମୁଁ ତୁମକୁ ଦେଇଦେବି। ଜଗତ ପଛରେ ଯାଆନ୍ତୁ ନାହିଁ, ଜଗତ ପ୍ରତି ଲାଳସା କରନ୍ତୁ ନାହିଁ। ଲୋଭ ମୃତ୍ୟୁଜନକ ଅଟେ ଆଜ୍ଞା। ଲୋଭ ଅପରାଧ ମଧ୍ୟରେ ନେଇଯାଏ। ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଏଇ ଜଗତ ପାପାତ୍ମାର ଅଧୀନ ଅଟେ, ଏ ପାପାତ୍ମାର ଅଧୀନ ଅଟେ। ଏ ଜଗତ ମଧ୍ୟରେ ଆଜି ପ୍ରଭୁ ଆପଣମାନଙ୍କୁ ଆହ୍ୱାନ କରିଛନ୍ତି, ଆପଣମାନଙ୍କୁ ମନୋନୀତ କରିଛନ୍ତି ସେ। ଏଥିପାଇଁ ନିଜର ଯୋଗ୍ୟକୁ ଆଚରଣ କର। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆପଣଙ୍କୁ ମଧ୍ୟ ଆଶୀର୍ବାଦ କର।
ଦୟାଳୁ ପବିତ୍ର ପ୍ରେମିକମୟ ପରମେଶ୍ୱର ପ୍ରଭୁ, ତୁମେ ଆମକୁ ଅତି ସୁନ୍ଦର ସମୟ ଦେଲ ପିତା। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସମସ୍ତ ଲୋକଙ୍କର ହସ୍ତଗତ କାର୍ଯ୍ୟକୁ ତୁମେ ଆଶୀର୍ବାଦ କର ପିତା। ଚଲାପଥର ରକ୍ଷକ ଏବଂ ଦକ୍ଷିଣ ପାର୍ଶ୍ୱ ଛାୟା ତୁମେ ହୁଅ। ଆମର ପରମେଶ୍ୱର ପ୍ରଭୁ, ତୁମର ରାଜ୍ୟକୁ ଅନ୍ୱେଷଣ କରିବା ନିମନ୍ତେ ତୁମେ ସାହାଯ୍ୟ କର। ଏ ବର୍ତ୍ତମାନ ଯୁଗର ଅନୁରୂପ ନୁହେଁ ପ୍ରଭୁ, ତୁମର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରିବା ପାଇଁ ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ। ଏ ପ୍ରାର୍ଥନା ଯୀଶୁ ନାମ ମାଗୁଛୁ, ଆମେନ୍।